ସବୁ ଅପେକ୍ଷାର ଅନ୍ତ ଘଟିଛି। ଆଜି ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ରାପଡ଼ା ଗସ୍ତରେ ଏବଂ ଆଜି ସିଦ୍ଧ ବଳଦେବ ଜୀଉଙ୍କୁ ଦର୍ଶନ କରିବେ। ସିଧାସଳଖ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ। ସ୍ୱାଗତ କରିବା ପାଇଁ ମହାକାଳପଡ଼ା ବିଧାୟକ ଦୂର୍ଗା ପ୍ରସନ୍ନ ନାୟକ ମଧ୍ୟ ପ୍ରସ୍ତୁତ ଅଛନ୍ତି ସ୍ୱାଗତ କରିବା ପାଇଁ। ସିଧାସଳଖ ଆଲୋଚନା କରିବା। ସାର୍, ସିଏମ୍ ଆସୁଛନ୍ତି, କଣ କେମିତି ପ୍ରସ୍ତୁତ କରାଯାଇଛି?
ପୁରା ଉତ୍ସାହିତ ଅଛନ୍ତି କେନ୍ଦ୍ରାପଡ଼ାବାସୀ। ପ୍ରଥମ ଥର କରି ପାଇଁ ବର୍ଷେ ଆଉ କହିଲା ଗଲେ ଆଉ ଦିନ 2ଟା ପରେ ଆମର ବର୍ଷେ ପୂର୍ତ୍ତି ହବ। ତେଣୁ ପ୍ରଥମ ଥର କରି ପାଇଁ ଆମ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସୁଛନ୍ତି। ବହୁତ ଅପେକ୍ଷା ଅଛି କେନ୍ଦ୍ରାପଡ଼ା ଜିଲ୍ଲାକୁ। ଆଜି ଆସିବେ, ଜିଲ୍ଲାର ପରିସ୍ଥିତି ସମୀକ୍ଷା ବୈଠକ ନେବେ କହିଛନ୍ତି। ପ୍ରଥମେ ଆସି ହେଲିପ୍ୟାଡରେ ଲ୍ୟାଣ୍ଡ କଲା ପରେ ସେ ଆସିବେ ମହାଲକ୍ଷ୍ମୀ ମନ୍ଦିର। ଏଠୁ ଆମର ତିରଙ୍ଗା ଯାତ୍ରା ଆରମ୍ଭ ହବ। ତାପରେ ଆମ ବଡ଼ ଠାକୁର ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଙ୍କ ଦର୍ଶନ କରିବେ। ଦର୍ଶନ ପରେ ଯାଇକି ସମୀକ୍ଷା ବୈଠକ ନେବେ। ଜିଲ୍ଲାର ଯାହା ସବୁ ବିଷୟରେ ବିଭାଗୀୟ ଅଧିକାରୀ ମାନଙ୍କ ପାଖରୁ ସବୁ ଆଗେ ଡାଟା ଗୁଡାକ ନେବେ। ଆପଣମାନଙ୍କୁ ଅବଗତ ନିମନ୍ତେ ମୁଁ କହିଦଉଛି, ଆମର ଟେଣ୍ଟାଟିଭ 20 ତାରିଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଆସୁଛନ୍ତି। ଯେତେବେଳେ ନରେନ୍ଦ୍ର ମୋଦି ଆସିବେ, ନିଶ୍ଚିନ୍ତ ଭାବରେ ପୁରା ଓଡ଼ିଶା ପାଇଁ ପୁରା ପ୍ୟାକେଜ ଧରିଲା ଭଳିଆ ଆସୁଛନ୍ତି। ତା ଭିତରେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ବି ଥିବ। ୟାଠୁ ବି ଆଉ ମାନେ ଡବଲ ଇଞ୍ଜିନ ସରକାର, ଡବଲ ଖୁସି, ସବୁବେଳେ ଡବଲ।
ସାର୍, ଆଜି ପ୍ରଥମେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲାକୁ। ଆକୁ ସମସ୍ତେ ଉତ୍ସାହିତ ସହ ଅପେକ୍ଷା କରିଛନ୍ତି। ଗୋଟେ ନୂଆ ଭେଟି କଣ ଦେବେ?
ଏବେ ସିଏ ହଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ। ସେ ଲୋକଙ୍କ କଥା ଜାଣିଛନ୍ତି, ଲୋକଙ୍କ ମନ କଥା ସେ ବୁଝନ୍ତି। ନିଶ୍ଚିନ୍ତ ଭାବରେ ସେ ଆଗେ ଆସିଛନ୍ତି ଯେ ଦୀର୍ଘ 24 ବର୍ଷ ସରକାର ଥିଲା, ଏ ଜିଲ୍ଲାର କଣ ସ୍ଥିତି ଅଛି, ଏତେ ଦିନ ହେଲା ଏତେ ସବୁ ବହୁତ ଲୋକ ଥିଲେ, ସବୁ କଣ କରିଛନ୍ତି କଣ ନାହିଁ, ଜିଲ୍ଲାର କଣ ବିକାଶ ହେଇଛି ନାହିଁ, ସେ ଆଗେ ଆଜି ନିଅନ୍ତୁ, ତାର ସମୀକ୍ଷାଟା ନିଅନ୍ତୁ। ନିଶ୍ଚିନ୍ତ ଭାବରେ ଜିଲ୍ଲା କଥା, ତାଙ୍କ ଜିଲ୍ଲା ସେ ନିଜେ ଦେଖିବେ। ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିନ୍ତ ଲୋକଙ୍କୁ ପଚାରିବେ।
କଥା କହନ୍ତିନି, କାମରେ ଦେଖାନ୍ତି।
ନିଶ୍ଚିନ୍ତ ଆପଣମାନେ ଦେଖିଥିବେ। ଆପଣମାନେ ଗୋଟେ କଥାରେ ଆପଣଙ୍କୁ କହିବି, ମୁଖ୍ୟମନ୍ତ୍ରୀର ଗୋଟେ ପ୍ରକୋଷ୍ଠ ଥିଲା ଦୀର୍ଘ ବର୍ଷ ଧରି, କେବେ ଆମେ ତାକୁ ଦେଖିନଥିଲୁ। କିନ୍ତୁ ଏବେ ପ୍ରକୋଷ୍ଠରେ ନିଜେ ମୁଖ୍ୟମନ୍ତ୍ରୀ ତଳକୁ ଯାଇକରି ଲୋକଙ୍କ କଥା ଶୁଣୁଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି। ୟାଠୁ ଆଉ ବଡ ଉପଲବ୍ଧି କଣ?
ଯାହା ଶୁଣୁଥିଲେ ଯେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ୟା ପାଇଁ ସମୀକ୍ଷା ବୈଠକ କରାଯାଇଛି ଏବଂ ସବୁ ପ୍ରକାର ପ୍ରସ୍ତୁତ ଅଛି। ପୁରା ମଞ୍ଚ ପାଖରେ ପ୍ରସ୍ତୁତ ହେଇକି ରହିଛନ୍ତି, ମହାକାଳପଡ଼ା ବିଧାୟକ ରହିଛନ୍ତି, ପୁରା ଟିକନିକ ତନଖୁଛନ୍ତି କେମିତି କଣ ମୁଖ୍ୟମନ୍ତ୍ରୀ ଆସିବେ, କେମିତି କଣ ସ୍ୱାଗତ କରାଯିବ, କେମିତି ସିଦ୍ଧ ବଳଦେବଜୀଙ୍କୁ ଦର୍ଶନ କରିବେ ଏବଂ କେନ୍ଦ୍ରାପଡ଼ା ବାସୀଙ୍କୁ କିଛି ଭେଟି ଦେଇ ପାରନ୍ତି ବୋଲି ଯାହା ଅନୁମାନ କରାଯାଉଛି। କାହିଁକି ନା ଯାହା ମହାକାଳପଡ଼ା ବିଧାୟକ କହୁଥିଲେ ଯେ ମୁଖ୍ୟମନ୍ତ୍ରୀ ହଉଛି ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେଥିପାଇଁ କେନ୍ଦ୍ରାପଡ଼ା ବାସୀଙ୍କ ମାନଙ୍କର ବି ମଧ୍ୟ ଭରସା ଅଛି। ଦେଖିବା ମୁଖ୍ୟମନ୍ତ୍ରୀ ପହଞ୍ଚିଲା ସାରିଲା ପରେ କେନ୍ଦ୍ରାପଡ଼ା ବାସୀଙ୍କୁ କଣ ଭେଟି ଦେଉଛନ୍ତି, କଣ ମଧ୍ୟ କହୁଛନ୍ତି। କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, G24 Odisha.